ଇଣ୍ଡିଆ ପାକିସ୍ତାନ ଭିତରେ 23 ଅକ୍ଟୋବରକୁ ପ୍ରଥମ ମ୍ୟାଚ୍ ଖେଳାଯିବ ଟି20 ୱାର୍ଲଡ କପ୍ର। ସେଥିପାଇଁ ଇଣ୍ଡିଆ ଟିମ୍ ଆଉ ପାକିସ୍ତାନ ଟିମ୍ ଜୋରଦାର ପ୍ରାକ୍ଟିସ୍ କରି ଚାଲିଛି। ସେଥିମଧ୍ୟରୁ ଦୁଇଟି ପ୍ଲେୟାର, ସୂର୍ଯ୍ୟକୁମାର ଯାଦବ ଆଉ ମହମ୍ମଦ ରିଜୱାନ, ଯିଏକି ଟି20ର ବେଷ୍ଟ ପ୍ଲେୟାର, ଯିଏକି ପ୍ରଥମ ଆଉ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛନ୍ତି ଏବେ। ଏହି ଦୁଇ ପ୍ଲେୟାରଙ୍କ ଭିତରେ ସଂଘର୍ଷ ଦେଖାଯିବ ଟି20 ୱାର୍ଲଡ କପ୍ରେ, କାରଣ ଟିମ୍କୁ ଜିତେଇବା ସହିତ ଟି20 ର୍ୟାଙ୍କରେ ପ୍ରଥମ ସ୍ଥାନ ଅକ୍ତିଆର କରିବାର ସୁଯୋଗ ମିଳିବ ସୂର୍ଯ୍ୟକୁମାର ଯାଦବଙ୍କୁ। କିନ୍ତୁ ଏବେ ମହମ୍ମଦ ରିଜୱାନ ପ୍ରଥମ ସ୍ଥାନରେ ଅଛନ୍ତି ଆଉ ସୂର୍ଯ୍ୟକୁମାର ଯାଦବ ଯେମିତି ଫର୍ମରେ ଅଛନ୍ତି, ବହୁତ ଜଲ୍ଦି ମହମ୍ମଦ ରିଜୱାନକୁ ପ୍ରଥମ ସ୍ଥାନରୁ କାଟିଦେବେ। କିନ୍ତୁ ମହମ୍ମଦ ରିଜୱାନ ବି ବହୁତ ଭଲ ଫର୍ମରେ ଅଛନ୍ତି। ମହମ୍ମଦ ରିଜୱାନ ଜବରଦସ୍ତ ପାରି ଖେଳୁଛନ୍ତି ତାଙ୍କ ଟିମ୍ ପାଇଁ। ମହମ୍ମଦ ରିଜୱାନ ପ୍ରତ୍ୟେକ ମ୍ୟାଚ୍ରେ କିଛି ନା କିଛି ସ୍କୋର କରୁଛନ୍ତି, ଯାହାଫଳରେ କି ପାକିସ୍ତାନ ଟିମ୍ ସେଇ ସ୍କୋର ପାଇଁ ଜିତୁଛି। ମହମ୍ମଦ ରିଜୱାନ, ବାବର ଆଜମଙ୍କ ସ୍କୋର ବିନା ପାକିସ୍ତାନ ଟିମ୍ ଅଧୁରା। ପାକିସ୍ତାନ ଟିମ୍ର ବ୍ୟାଟିଂ ଲାଇନ୍ ଏତେ ଷ୍ଟ୍ରଙ୍ଗ ନାହିଁ। ମହମ୍ମଦ ରିଜୱାନ ଆଉ ବାବର ଆଜମଙ୍କୁ ଛାଡ଼ିଦେଲେ ଫଖର ଜାମନ ତ ଏବେ ଇଞ୍ଜର୍ଡ଼ରୁ ମୁକୁଳିକି ଆଇଛନ୍ତି, ଗୋଟେ ବି ମ୍ୟାଚ୍ ଖେଳିନାହାନ୍ତି। ଆଉ କେହି ବି ଏତେ ଭଲ ଫର୍ମରେ ନାହାନ୍ତି ପାକିସ୍ତାନ ଟିମ୍ର। ପାକିସ୍ତାନ ଟିମ୍ ତିନୋଟି ମାତ୍ର ବ୍ୟାଟ୍ସମ୍ୟାନ୍ ଉପରେ ଡିପେଣ୍ଡ କରୁଛି, ବାବର ଆଜମ, ମହମ୍ମଦ ରିଜୱାନ, ଫଖର ଜାମାନ। କିନ୍ତୁ ଇଣ୍ଡିଆ ପାଖରେ ବ୍ୟାଟ୍ସମ୍ୟାନଙ୍କର ଗନ୍ତାଘର ଲାଗି ରହିଛି: ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ଦିନେଶ କାର୍ତିକ। ଦେଖାଯାଉ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପରଫର୍ମାନ୍ସ କ'ଣ ରହୁଛି। ଆଶା କରାଯାଉଛି ସୂର୍ଯ୍ୟକୁମାର ଯାଦବ ଟି20 ୱାର୍ଲଡ କପ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଇ ଟିମ୍ ଇଣ୍ଡିଆକୁ ବିଜୟ କରିବା ସହିତ ନିଜ ର୍ୟାଙ୍କରେ ବି ପରିବର୍ତ୍ତନ କରିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।